ଶେଷ ସମୟରେ ଜମୁଛି ପ୍ରଚାର। ଗଞ୍ଜାମ ଏନ୍ଏସିରେ ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ। ଅନ୍ତିମ ପର୍ଯ୍ୟାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନେତା ଓ ଅଭିନେତ୍ରୀଙ୍କ ସହ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନେଇ ଚାଲିଛି ରୋଡ ଶୋ। ଭୋଟରଙ୍କ ମନ ଜିଣିବା ପାଇଁ ଶାସକ ଦଳର ଜୋରଦାର କସରତ। ଚଳିତ ଥର ଗଞ୍ଜାମ ସହରରେ ଦୁଇମୁଖୀ ଲଢ଼େଇ ଦେଖିବାକୁ ଯାଉଛି। ତେବେ ବିଜେଡି ସହ ସ୍ୱାଧୀନ ପ୍ରାର୍ଥିନୀଙ୍କ ଭିତରେ ହେବ କଡ଼ା ଟକ୍କର। ଲୋକଙ୍କ ଆସ୍ଥା ଜିଣିବାକୁ ଆଉ ମାତ୍ର ହାତରେ ଅଳ୍ପ ସମୟ ରହିଥିବା ବେଳେ ଦିନ ରାତି ଏକ କରି ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଝୁଲି ପାତ୍ର ନିଜର ପ୍ରଚାର ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯଦି ଦେଖିବା ଏଥରକ ଦୁଇମୁଖୀ ଲଢ଼େଇ ହେଉଛି, ବିରୋଧୀ ଟିକେ ହୁଏତ ପଛରେ ପଡ଼ିଯାଇଛି, କଂଗ୍ରେସର ତ ନାମ ନିଶାନ ନାହିଁ। ବର୍ତ୍ତମାନ ବିଜେପିକୁ ବିଜେଡି ସହିତ ଟକ୍କର ଦେବା ପାଇଁ ଟିକେ ହୁଏତ ଚ୍ୟାଲେଞ୍ଜିଂ ହୋଇପାରେ।
ନିଶ୍ଚିତ ରୂପେ ଯଦି ଦେଖିବା, ଯେହେତୁ ଆସନ୍ତା କାଲି ରହିଛି ନିର୍ବାଚନ ପ୍ରଚାରର ଶେଷ ସମୟ, ତେଣୁ ଆଜି ଦେଖିବେ ବିଭିନ୍ନ ସ୍ଥାନରେ ଯୋଉ ଏନ୍ଏସି ଏରିଆ ରହିଛି, ପୌର ଅଞ୍ଚଳ ରହିଛି, ସେ ସବୁ ସ୍ଥାନରେ ବର୍ତ୍ତମାନ ପ୍ରମୁଖ ଦଳ ଗୁଡ଼ିକ ଜୋରଦାର ପ୍ରଚାର କରିଛନ୍ତି। କାରଣ ଶେଷ ପର୍ଯ୍ୟାୟରେ କିଭଳି ସେମାନେ ଭୋଟର ମାନଙ୍କ ସହିତ ମିଶି ପାରିବେ, ଶେଷ ଥର ପାଇଁ କିଭଳି ଭୋଟ ଭିକ୍ଷା କରିପାରିବେ, ସେ ପ୍ରକାର ପ୍ରୟାସ ଜାରି ରହିଥିବା ସମୟରେ ଆପଣ ଗଞ୍ଜାମ କଥା ଯଦି କହିବା, ସେଠାରେ ମଧ୍ୟ ଦ୍ୱିମୁଖୀ ଲଢେଇ ଦେଖିବାକୁ ମିଳିଛି। ବିଶେଷ କରି ଆପଣ ଯଦି ଦେଖିବେ, ସାଧାରଣତଃ ବିଜେଡି ଏବଂ ବିଜେପି ସେଠାରେ ପ୍ରମୁଖ ଦଳ ଭାବେ ଉଭା ହେଇଛନ୍ତି ଏବଂ କିଏ ନିଜର ଅଧ୍ୟକ୍ଷ ପଦକୁ ହାତେଇବ ଏବଂ ଏକାଧିକ ୱାର୍ଡକୁ ନିଜ ଦଖଲକୁ ଆଣିବ, ସେଥିପାଇଁ ଆଜି ଦିନ ତମାମ ଆପଣ ଦେଖିବେ ଏତେ ଖରା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡୋର ଟୁ ଡୋର ବୁଲିଛନ୍ତି। ବିଭିନ୍ନ ୱାର୍ଡକୁ ଯାଇ ଭୋଟର ମାନଙ୍କର ମନ ଜିଣିଲା ଭଳି ସେମାନଙ୍କର ଯାହା ନିର୍ବାଚନୀ ପ୍ରସଙ୍ଗ ରହିଛି ତାକୁ କିଭଳି ଭାବରେ ପୂରଣ କରିବେ ଏବଂ ତାଙ୍କର ମନ ଜିଣି ପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ଜାରି ରହିଛି। ଆପଣ ଦେଖିବେ ଗଞ୍ଜାମ ଯେ 16ଟା ଯୋଉ ଏନ୍ଏସି ଏରିଆ ରହିଛି, ଗୋଟେ ମ୍ୟୁନିସିପାଲିଟି ଏବଂ ଗୋଟେ ମହାନଗର ନିଗମ, ଏ ପ୍ରତି ସ୍ଥାନରେ ଆଜି ଦିନ ତମାମ ଖରାକୁ ଖାତିର ନ କରି ହେଭି ୱେଟ୍ ନେତାମାନଙ୍କ ସହିତ ଯୋଉ କାଉନସିଲର ମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ୱାର୍ଡ ମେମ୍ବର ମାନେ ରହିଛନ୍ତି, ସମସ୍ତେ ଘରକୁ ଘର ବୁଲିଛନ୍ତି। ଲୋକମାନଙ୍କର ବିଭିନ୍ନ ସମସ୍ୟା ସହିତ ଜଡିତ ହେଇକିରି ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି, ରାଜନୈତିକ ପ୍ରସଙ୍ଗ, ତାକୁ କିଭଳି ପୂରଣ କରିବେ ସେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭୋଟର ମାନଙ୍କ ଆସ୍ଥା ଭାଜନ ହେବା ପାଇଁ ମଧ୍ୟ ଶତ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଗତକାଲି ପରେ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ପ୍ରଚାର ବନ୍ଦ ରହିବ, ତେଣୁ ଆଜି ଯୋଉ ସମୟ ରହିଛି ଏବଂ କାଲି ରହିଛି, ସେତିକି ଭିତରେ ପ୍ରତ୍ୟେକ ୱାର୍ଡ କିଭଳି ସେମାନେ ସ୍ପର୍ଶ କରିପାରିବେ, ବୁଲି ପାରିବେ, ଭୋଟର ମାନଙ୍କ ସହିତ ମିଶି ପାରିବେ, ଏଥିପାଇଁ ବର୍ତ୍ତମାନ ଜୋରସୋର ପ୍ରଚାର ଚାଲିଛି। ଆପଣ ଦେଖିବେ ପ୍ରତି ଯୋଉ ରହିଛି ଏନ୍ଏସି ଏରିଆ, ଏନ୍ଏସି ଏରିଆ ସହିତ ମ୍ୟୁନିସିପାଲିଟି ଏରିଆ ଏବଂ ମହାନଗର ନିଗମରେ ଯୋଉ ହେଭି ୱେଟ୍ ନେତାମାନେ ରହିଛନ୍ତି, ବିଧାୟକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳୀୟ ସମର୍ଥକ ମାନେ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ଖରାକୁ ମଧ୍ୟ ଖାତିର କରିନାହାନ୍ତି।
ମନୋଜ, ଯଦି ଗଞ୍ଜାମର ଚିତ୍ର ଦେଖିବା, ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଥିଲା, ତାକୁ ଯଦି ନଜରରେ ରଖିବା, ପୌର ନିର୍ବାଚନରେ ବିରୋଧୀ ବିଜେପି ପାଇଁ ବର୍ତ୍ତମାନ ସମୟ କମ, ଆହ୍ୱାନ ବେଶୀ।
ଲୋକମାନେ ନିଶ୍ଚିତ ରୂପେ ଆପଣ ଯଦି ଦେଖିବା, ଗତ ଯୋଉ ନିର୍ବାଚନ କଥା ଦେଖିବା, ତାକୁ ଯଦି ଦୋହରାଇବା, ନିଶ୍ଚିତ ରୂପେ ପ୍ରତି ସ୍ଥାନରେ ଆପଣଙ୍କର ବିଜେଡିର ଯୋଉ ବାଜିମାତ ଥିଲା, ତାକୁ ବର୍ତ୍ତମାନ ଆଧାର କରିକିରି ବିଜେପି କୁହାଯାଉ, କେତେକ ସ୍ଥାନରେ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣେଇଛି। କିଭଳି ଏନ୍ଏସି ଅଧ୍ୟକ୍ଷ, ଯେହେତୁ ବର୍ତ୍ତମାନ ସିଧାସଳଖ ନିର୍ବାଚନ ହେବାର ବ୍ୟବସ୍ଥା ରହିଛି, ତେଣୁ ଏସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବିଜେପି ଅବଶ୍ୟ କଂଗ୍ରେସ ସେତେ ସ୍ଥାନରେ ଉପଯୁକ୍ତ ମାତ୍ରାରେ ପ୍ରତିଦ୍ୱନ୍ଦିତା ନ କଲା ଭଳି ଜଣାପଡ଼ିଲେ ମଧ୍ୟ ବିଜେପି ପ୍ରତି ସ୍ଥାନରେ ଆପଣ ଦେଖିବେ ପ୍ରତିଦ୍ୱନ୍ଦୀ ଦଳ ରୂପେ ଛିଡା ହେଇଛି। ସେ ମଧ୍ୟ ଭରପୁର ଚେଷ୍ଟା କରିଛି କୌଣସି ନା କୌଣସି ମତେ ଭୋଟର ମାନଙ୍କର ମନ ଜିଣିକିରି ଏ ଯୋଉ ଅଧ୍ୟକ୍ଷ ପଦ ରହିଛି ଏବଂ ପ୍ରତି ୱାର୍ଡ ଯୋଉ ରହିଛି, ୱାର୍ଡରେ କିଭଳି ନିଜ ସଭ୍ୟ ପଦ ମାନଙ୍କୁ ଜୟଯୁକ୍ତ କରାଇବ, ସେ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଆମେ ବିଭିନ୍ନ ପ୍ରକାର ଭୋଟର ମାନଙ୍କ ସହିତ ମଧ୍ୟ ମିଶିଥିଲୁ, କିନ୍ତୁ ଭୋଟର ମାନଙ୍କର ଏବେ ଭିନ୍ନ ମତ ରହିଛି। ଯେହେତୁ ଆପଣ ସହରାଞ୍ଚଳ ଗୁଡ଼ିକରେ ଦେଖିବେ ସାଇଲେଣ୍ଟ ଭୋଟର ସଂଖ୍ୟା ଅଧିକ, ଏଠାରେ ଶିକ୍ଷିତ ଭୋଟର ମାନେ ମଧ୍ୟ ଅଧିକ ଥାନ୍ତି। ତେଣୁ କେତେକ ଭୋଟରଙ୍କ କହିବା କଥା, ଯୋଉ ସମସ୍ୟା ଗୁଡ଼ିକ ରହିଛି ସହର ବିଭିନ୍ନ ଟ୍ରାଫିକ ସମସ୍ୟାଠୁ ଆରମ୍ଭ କରି ପରିମଳ ଏବଂ ଅନ୍ୟାନ୍ୟ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଯିଏ ଦୂରୀଭୂତ କଲା ଭଳିଆ ସମର୍ଥିତ ପ୍ରାର୍ଥୀ ହେବେ, ସେ ପ୍ରକାର ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ବର୍ତ୍ତମାନ ଦଳକୁ ଚିହ୍ନଟ ନ କରିକିରି ଯୋଉ ଶିକ୍ଷିତ ଏବଂ ଉଚ୍ଚ ଜ୍ଞାନ ସମ୍ପନ୍ନ ଏବଂ ଯୋଉ ଲୋକ ନେତା କିମ୍ବା ତାଙ୍କର ସମସ୍ୟା ସବୁ ସମାଧାନ କରିପାରିବ, ସେ ପ୍ରକାର ନେତାକୁ ବର୍ତ୍ତମାନ ନିର୍ବାଚିତ କରିବେ ବୋଲି କୁହାଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ ବିଜେଡି ରହିଛି, ବିଜେଡିର ପଲ୍ଲା ସବୁଠାରୁ ଭାରି ଥିବା ବେଳେ ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲାଗି ପଡିଛି। ବିଭିନ୍ନ ପ୍ରକାର ଭୋଟର ମାନଙ୍କର ଯୋଉ ମନ ରହିଛି, ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଆପଣାଉଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି। ନିଜ ୱାର୍ଡର ଉନ୍ନତି ସହିତ କିଭଳି ସହରର ଉନ୍ନତି ହେବ ସେଥିପାଇଁ ମଧ୍ୟ ବୁଲିକିରି ଆଜି ଦେଖିବେ ବିଭିନ୍ନ ସ୍ଥାନ ସବୁ ବିଭିନ୍ନ ଏନ୍ଏସି ଏରିଆରେ କେବଳ ରାଜନୈତିକ ମାହୋଲ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଅଛି, ଯେହେତୁ ଆସନ୍ତାକାଲି ନିର୍ବାଚନ ପ୍ରଚାର ଶେଷ ସମୟ ରହିଛି। ତେଣୁ ଏ ଯୋଉ ଅଳ୍ପ ସମୟ ରହିଛି, ଅଳ୍ପ ସମୟ ଭିତରେ ପ୍ରତ୍ୟେକ ଭୋଟର ମାନଙ୍କ ପାଖରେ ପହଞ୍ଚିବା ପାଇଁ ଭରପୁର ଉଦ୍ୟମ ଚାଲିଛି ପ୍ରମୁଖ ଦଳ ଗୁଡ଼ିକର, ଯାହା ଦେଖାଯାଇଛି।
ନିହାତି ଭାବରେ ମନୋଜ, ହାତରେ ମାତ୍ର ଆଉ ଗୋଟିଏ ଦିନ, ତେଣୁ ପ୍ରତିଟି ମୁହୂର୍ତ୍ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ଭୋଟରଙ୍କ ମନ ଜିଣି ପାରିବେ ସମସ୍ତେ ସେଇ ପ୍ରୟାସରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।